ବଳଦିଆମାଲ ଗ୍ରାମରେ ସିମେଣ୍ଟ ବୋଝେଇ ଟ୍ରକ୍ ଓଲଟି ଡ଼୍ରାଇଭର ଗୁରୁତର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର ନିକଟସ୍ଥ ବଳଦିଆମାଲ ଗ୍ରାମର ଛକଠାରେ ଆଜି ଅପରାହ୍ନ 1 ଘଣ୍ଟିକା ସମୟରେ ଏକ ମାଲବାହୀ 16 ଚକିଆ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସୂଚନାଯୋଗ୍ୟ ଯେ ଆଜି ଦିବା 1 ଘଣ୍ଟା ସମୟରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ତଥା ଗାଡ଼ି ନମ୍ବର CG 04 MJ 5177 ରାୟପୁରରୁ ଜୁନାଗଡ଼ ରାସ୍ତା ଅଭିମୁଖେ ଯାଉଥିବା ବେଳେ ବଳଦିଆମାଲ 3 ଛକ ପାର୍ଶ୍ୱରେ ଥିବା ଏକ ଟର୍ଣ୍ଣିଂ ପଏଣ୍ଟ ପାଖରେ ଭାରସାମ୍ୟ ହରାଇ ଗାଡ଼ିଟି ପୁରାପୁରି ଭାବରେ ପାଖାପାଖି 12ରୁ 15 ଫୁଟ ତଳକୁ ଖସି ଓଲଟି ପଡ଼ିଥିଲା। ଫଳରେ ପାଖରେ ଥିବା ଧର୍ମଗଡ଼ ବଳଦିଆମାଲ ମୁଖ୍ୟ ରାସ୍ତାର ଏକ ଘରକୁ ଅଳ୍ପକେ ମାତ୍ର ବର୍ତ୍ତି ଯାଇଥିଲା ଏବଂ ରାସ୍ତା କଡ଼ରେ ଥିବା ବିଦ୍ୟୁତ ଖୁଣ୍ଟ ଏବଂ ବିଦ୍ୟୁତ ତାରକୁ ଉପାଡ଼ି ନେଇଥିବା ଦେଖିବାକୁ ମିଳିଛି। ଏହି ଘଟଣାର ଖବର ପାଇ ତୁରନ୍ତ ବିଦ୍ୟୁତ ବିଭାଗୀୟ କର୍ମଚାରୀ ବିଦ୍ୟୁତ ବିଚ୍ଛିନ୍ନ କରିଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଏହି 16 ଚକିଆ ଯାନଟି ପୁରାପୁରି ଭାବରେ କ୍ଷତବିକ୍ଷତ ହେବାରୁ ଡ୍ରାଇଭରକୁ ଗାଡ଼ି ଭିତରୁ ଉଦ୍ଧାର କରାଯାଇଥିଲା ଏବଂ ସେହି ଟ୍ରକରେ ଆଉ ଜଣେ ଲିଫ୍ଟରେ ଆସୁଥିବା ଯୁବକ ଗାଡ଼ିରୁ ଡିଆଁ ମାରି ପଳାଇ ଯାଇଥିବାର ଶୁଣିବାକୁ ମିଳିଛି। ପରେ ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ଜୁନାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସୂଚନା ଅନୁଯାୟୀ ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ବୋଲି ପ୍ରକାଶ ପାଇଛି ଏବଂ ସାଙ୍ଗରେ ଥିବା ବ୍ୟକ୍ତି ପୁରା ସୁସ୍ଥ ଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ସେହି ଦୁର୍ଘଟଣାସ୍ଥଳରେ ବାରମ୍ବାର ଦୁର୍ଘଟଣା ଘଟୁଥିବାର ଦେଖିବାକୁ ମିଳୁଛି ଏବଂ ଏହି ଦୁର୍ଘଟଣା ଏହି ଜାଗାରେ 3ରୁ 4 ଥର ଦୁର୍ଘଟଣା ହେଲାଣି ବୋଲି ବଳଦିଆମାଲ ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ଏନେଇ ଘଟଣାସ୍ଥଳରେ ଜୁନାଗଡ଼ ଥାନାର କାର୍ଯ୍ୟରତ ପୋଲିସ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିଥିବା ଦେଖିବାକୁ ମିଳିଛି ଏବଂ ଅଧିକ ତଦନ୍ତ ପରେ ବାକି ସବୁ ତଥ୍ୟ ଜଣାପଡ଼ିବ ବୋଲି ଜୁନାଗଡ଼ ଥାନାର କାର୍ଯ୍ୟରତ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମତ ପ୍ରକାଶ କରିଥିଲେ।